ଆଜି ଆମେ ମକା ତରକାରୀ କିପରି ବନେଇବା ଦେଖନ୍ତୁ। ମକା ତରକାରୀ ପାଇଁ ପ୍ରଥମେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ହେଲେ ପ୍ରଥମେ ଟମାଟୋକୁ କାଟିକି ମିକ୍ସି ଜାର୍ରେ ରଖିବା ଏବଂ ସେଥିରେ କଟା ହୋଇଥିବା ଧନିଆ ପତ୍ର ପକାଇବା। କଟା ହୋଇଥିବା ପିଆଜକୁ ଏବଂ ଛେଚା ହୋଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ସେଥିରେ କିଛି ଗୁଜୁରାତି ଏଡ଼୍ କରିବା। ଏବଂ ଅଳ୍ପ ଜିରା ଦେବେ। ମୁଁ ଅଳ୍ପ ଦେଇଥିଲି ଏବଂ ପୁଣି ଦ୍ୱିତୀୟ ଥର ଦେଲି ଏବଂ ଧନିଆ ପକାଇବେ। ମିକ୍ସି ଜାର୍ରେ ବାଟିଦେବେ। ମସଲାକୁ ଚିକଣ ସେ ବାଟିବେ, ଯେମିତି ଖଦଡ଼ା ନ ରହେ। ଏବଂ ଏକ ଗ୍ୟାସ୍ରେ ଏକ କରେଇ ବସେଇ ଗ୍ୟାସ୍କୁ ଅନ୍ କରିବେ। ତାୱା ଗ୍ୟାସ୍ରେ ଯେତେବେଳେ କରେଇ ତାତିଯିବ, ତେଲକୁ ଦେବେ। ଯିଏ ଅଳ୍ପ ତେଲ ଖାଉଥିବ ଅଳ୍ପ ଦେବେ। ମୁଁ ଏଠି ଅଳ୍ପ ତେଲ ଆଡ଼୍ କରିଛି। ତେଲ ତାତିଲା ପରେ ଫୁଟଣ ଜିରାକୁ ପକାଇବେ। ଦେଖନ୍ତୁ, ଜିରା ଫୁଟଣ ଫୁଟି ଯାଇଛି। ଏଥିରେ କଟା ହୋଇଥିବା ପିଆଜକୁ ଦେବେ। ସବୁତକ ପିଆଜକୁ ପକାଇ ଭଲସେ ଭାଜିଦେବେ। ଆଗରୁ ବାଟି ରଖିଥିବା ମସଲାକୁ ସେଇ ପିଆଜରେ ଏଡ଼୍ କରିଦେବେ। ମସଲାକୁ ଭଲସେ କଷିଦେବେ, ଯେମିତି ତେଲ ପିଆଜ ମସଲା ସହିତ ଭଲସେ ମିକ୍ସ ହୋଇଯିବ। ସେଥିରେ ହଳଦୀ ଗୁଣ୍ଡ ଦେବେ ଏବଂ ମରିଚ ଗୁଣ୍ଡ ପକାଇବେ ଏବଂ ତରକାରୀ ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଚିଲି ପକାଇବେ। କାଶ୍ମୀର ଚିଲି ପକାଇଲେ କ'ଣ ହୁଏ ନା, ତରକାରୀର ରଙ୍ଗ ଭଲ ଦେଖାଯାଏ। ମୁଁ ଏଠି ଲୁଣ ଦେଇନି, କାହିଁକି ନା ଆଳୁ ମକା ସିଝାରେ ଲୁଣ ଦେଇଛି। ଆଉ ଗୋଟେ କଥା କହିବା ପାଶୋରି ଯାଇଛି ବା ଭୁଲି ଯାଇଛି, ଆଳୁ ଆଉ ମକାକୁ ଛୋଟ ଛୋଟ ସାଇଜ୍ରେ କାଟିକି ପ୍ରେସରରେ ଲୁଣ ଦେଇକି ସିଝେଇ ଦେବେ। 2ଟି ସିଟି, ବେଶୀ ଦେବେନି, 2ଟି ସିଟିରେ ଭଲ ସିଝିଯିବ, ଦେଇଦେବେ। ଏଇଟା ମୁଁ କହିବାକୁ ଦେଖେଇବାକୁ ପାଶୋରି ଯାଇଛି ଭିଡ଼ିଓ କରିବାକୁ। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲା। ଏବେ ମକା ଆଳୁ ସିଝାରୁ ପାଣିକୁ ଅଲଗା କରିଦେବା ଛାଣିକି। ଦେଖନ୍ତୁ, ମକା ସିଝି ଯାଇଛି। ଏଠି ମଞ୍ଜିକୁ ଚିପି ଦେଖିଲି, ଭଲସେ ସିଝି ଯାଇଛି। ମସଲା ଫୁଟି ଆସିଲାଣି, ତେଲ ଛାଡ଼ି ଯାଇଛି ମସଲାଠୁ। ଏଥିରେ ଆମେ କ'ଣ କରିବା ନା, ସିଝା ହେଇଥିବା ଆଳୁ ମକାକୁ ଆଡ଼୍ କରିବା। ମସଲାକୁ ଆଳୁ ମକା ସହିତ ଭଲସେ କଷିଦେବା ଘାଣ୍ଟିକି। ଆଳୁ ସାଇଜ୍ ଯାକ ବଡ଼ ହୋଇଛି, ସେଥିପାଇଁ ଛୋଟ ଛୋଟ ବା ଦରଦରା ଗଡ଼ି କରିଦେବେ। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଏଠି ମୁଁ ଲୁଣ ଆଡ଼୍ କରୁଛି।
କାରଣ ମସଲା ପାଇଁ ଦରକାର ଲୁଣ। ସିଝାରେ ପଡ଼ିଯାଇଛି, ମସଲାରେ ଦେଇନି, ସେଥିପାଇଁ ଏବେ ମସଲାରେ ଦେଇଦେଲି। ଗରମ ମସଲା ଟିକେ ଆଡ଼୍ କରିବେ। ଆଗରୁ କଟା ହୋଇ ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିବେ। ଭଲସେ ଘାଣ୍ଟି ଦେବେ, ଯାହାକି ଧନିଆ ପତ୍ରର ମସଲା ଗୁଣ୍ଡର ମସଲା ବାସ୍ନାଟା ତରକାରୀରେ ମିଶିଯିବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। ଗୋଟିଏ ସାଇଡ଼୍ରେ ଗୋଟେ ତାୱାରେ ଗରମ ପାଣି ବସାଇବେ। ଦେଖନ୍ତୁ, ଏଠି ମକା ଭଲରେ ସିଝିଯାଇଛି ଆଉ ବଢ଼ିଆ ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ତରକାରୀରେ ପାଣି ଦେବେ, ଗରମ ପାଣି ଘୋଡ଼େଇକି 5 ମିନିଟ୍ ରଖିଦେବେ। ଦେଖନ୍ତୁ, ତରକାରୀ ଫୁଟି ଯାଇଛି। ଏବେ ହୋଇଗଲା ଆମର ମକା ଆଳୁ ଟମାଟୋ ପ୍ରସ୍ତୁତ ତରକାରୀ। ଆପଣ ମଧ୍ୟ ଏମିତି ଆପଣଙ୍କ ଘରେ ରାନ୍ଧନ୍ତୁ। ରାନ୍ଧିକି ଆପଣଙ୍କ ଘରର ଛୁଆମାନଙ୍କୁ, ପରିବାର ଲୋକଙ୍କୁ ଦିଅନ୍ତୁ। କେମିତି ଲାଗିବ, କେମିତି ଲାଗୁଛି, ଟେଷ୍ଟ କରି କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।